ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କାର୍ତ୍ତିକ ମାସ ଉପଲକ୍ଷେ ହବିଷ ଡାଲମା ପ୍ରସ୍ତୁତ କରିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ଆପଣ କାର୍ତ୍ତିକ ବ୍ରତ କରୁଥାନ୍ତି, ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ହବିଷ ଡାଲମା ବନେଇବା ପାଇଁ ମୁଁ ଏଠି ଏହିସବୁ ପରିବା ନେଇଛି। ଏଠି ମୁଁ କଞ୍ଚା କଦଳୀ ନେଇଛି, ସାରୁ ନେଇଛି ଆଉ ମାଟି ଆଳୁ ନେଇଛି। ଆଉ ଡାଲମା ଟିକେ ଖଟା କରିବା ପାଇଁ ଓଉ ଖଣ୍ଡେ ନେଇଛି। ଯେହେତୁ ଜଗନ୍ନାଥଙ୍କ ପାଖରେ ଆଳୁ ଆଉ ଟମାଟୋ ପଡ଼େନି, ସେଥିପାଇଁ ଟମାଟୋ ବଦଳରେ ମୁଁ ଏଠି ଓଉ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଡାଲମା ବସାଇବା ପାଇଁ ପ୍ରଥମେ କଢ଼େଇରେ 4 କପ୍ ପାଣି ଦେଇଦେଉଛି। ପାଣି ହାଲକା ଉଷୁମ ହେଲେ ଏବେ ସେଥିରେ ମୁଗ ଦେଇଦେବା। ମୁଁ ଏଠି 1 କପ୍ ମୁଗକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଏହି ମୁଗ ସବୁକୁ ପାଣିରେ ଦେଇଦେବା। ତାପରେ ଏଠି କାଟିକି ରଖିଥିବା ପରିବା ସବୁ ବି ଆଡ଼୍ କରିନେବା। ମାଟି ଆଳୁ ଆଉ ସାରୁକୁ ଏଠି ଭାଜିକି ନିଆଯାଏନି, ଏମିତି କଞ୍ଚା ପକାଯାଏ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ ଅଧା ଘୋଡ଼େଇକି ଏମିତି 10ରୁ 12 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ହବିଷ ଡାଲମାରେ ହଳଦୀ ପଡ଼ିନଥାଏ, ତେଣୁ ମୁଁ ଏଠି ହଳଦୀ ପକେଇନି। 10ରୁ 12 ମିନିଟ୍ ପରେ ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି ଆଉ ମୁଗ ଡାଲି ବି ଅଧା ଖୋଲିଗଲାଣି। ଏବେ ଏଥିରେ ଓଉ ପକାଇ ନେବା। ଓଉକୁ ମୁଁ ଟିକେ ଛେଚିକି ପକାଇ ନେଇଛି, ଯାହାଦ୍ୱାରା ଜଲ୍ଦି ସିଝିଯିବ। ଏହି ହବିଷ ଡାଲମାକୁ ଆପଣ ଅରୁଆ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଏଠି କିଛି ଅଦାକୁ ମୁଁ ଏମିତି ଛେଚିକି ପକାଇ ନେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ ଯାହାଦ୍ୱାରା। ଏବେ ୟାକୁ କଭର୍ କରିକି ଆଉ 10ରୁ 15 ମିନିଟ୍ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ମୁଁ ଏବେ ଢାଙ୍କଣା କାଢ଼ି ନେଉଛି। ଦେଖନ୍ତୁ, ଆଉ ଭଲ ଭାବରେ ପରିବା ଆଉ ମୁଗ ଡାଲି ସବୁ ସିଝିଗଲାଣି। ଯେହେତୁ ହବିଷ ଡାଲମାରେ ଛୁଙ୍କ ଦିଆଯାଏନି, ତେଣୁ ଯଦି ଆପଣ ହବିଷ ବ୍ରତ କରୁଥାନ୍ତି, ତାହେଲେ ଆପଣ ଛୁଙ୍କ ଦେବେନି। ଏଇ ଷ୍ଟେଜ୍ରେ ହିଁ ଘିଅ ଆଉ ନଡ଼ିଆ କୋରା ପକାଇ ଓହ୍ଲେଇ ପାରିବେ। ହେଲେ ମୁଁ ଏଠି ଛୁଙ୍କ ପ୍ରସ୍ତୁତ କରି ନେଉଛି। ଛୁଙ୍କ ପାଇଁ ମୁଁ ଏଠି 1 ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ଭଲ ଭାବରେ ମେଲ୍ଟ ହେଇଗଲେ ଏଠି 1 ଚାମଚ ମୁଁ ଜିରା ଆଡ଼୍ କରିନେଉଛି। ଯଦି ଆପଣ ହବିଷ ବ୍ରତ ନ କରୁଥାନ୍ତି, ତାହେଲେ ଆପଣ ଏମିତି ଛୁଙ୍କ ଦେଇକି ଖାଇପାରିବେ। ଏବେ ଏଇ ଛୁଙ୍କକୁ ମୁଁ ଡାଲମା ଉପରେ ଦେଇଦେଉଛି। ତାପରେ ଏଥିରେ କିଛି ନଡ଼ିଆ କୋରା ଦେଇଦେଉଛି। ଯେତିକି ନଡ଼ିଆ କୋରା ଆପଣଙ୍କୁ ଡାଲମାରେ ପସନ୍ଦ, ସେତିକି ହିଁ ଦେବେ। ଏବେ ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଏଠି କିଛି ଭାଜିକି ରଖିଥିବା ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ଡାଲମାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ହବିଷ ଡାଲମା ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଗରମ ଗରମ ଅରୁଆ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ୟାର ଗୋଟେ ୟୁନିକ୍ ଟେଷ୍ଟ ଥାଏ। ତାହେଲେ ଆପଣ କାର୍ତ୍ତିକ ମାସରେ ଏହି ଡାଲମା ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ମୋର ରେସିପି ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ତାହେଲେ ପୁଣି ଦେଖାହେବ ନୂଆ ଭିଡ଼ିଓରେ। Thank you.